ଆମେ ଇଣ୍ଡିଆରୁ ଏଥରକ 6 ଜଣ ସିଲେକ୍ଟ ହେଇଛୁ ନାସା ରୋଭର ଚ୍ୟାଲେଞ୍ଜ, ଯେଉଁଟାକି ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ। ଆମ ଟିମ୍ରେ ଆମେ 3 ଜଣ ଓଡ଼ିଶାରୁ ଅଛୁ, 2 ଜଣ ବିଜୟୱାଡ଼ାରୁ ଅଛନ୍ତି ଆଉ ଜଣେ ମୁମ୍ବାଇରୁ ଅଛନ୍ତି। ତ ଆମର ଟିମ୍ରେ ସମସ୍ତଙ୍କର ଅଲଗା ଅଲଗା ଡେଜିଗ୍ନେସନ୍ ଅଛି, ଯେମିତିକି ମୁଁ କମ୍ୟୁନିକେସନ୍ ଲିଡ୍, ତ ସେମିତି ଅନ୍ୟମାନେ ସମସ୍ତେ ସବ୍ ଟିମ୍ରେ କାମ କରୁଛନ୍ତି। ଆମର ବେସିକ୍ ଜିନିଷ ହେଲା ଆମେ ଗୋଟେ ରୋଭର ବନେଇଛୁ, ଯେଉଁଟାକି ଆମେ ନାସାକୁ ନେଇକି ଯିବୁ। ସେଇ ରୋଭର ଆମର ମାନେ କାପାବଲ୍ ରୋଭର, ଯେଉଁଟାକି ଆମର ଲୁନାର ଟେରେନ୍ କି ମାର୍ସିଆଲ ଟେରେନ୍ରେ ଚାଲିବା ପାଇଁ କାପାବଲ୍। ନାସାର ଗୋଟେ ମିଶନ ଅଛି ଯେଉଁଟାକି ଆର୍ଟିମିସ୍। ଆର୍ଟିମିସ୍ ମିଶନ ଥ୍ରୁରେ 2024ରେ ସେମାନେ ପ୍ଲାନ୍ କରିଛନ୍ତି ଯେ ଲୁନାର ସର୍ଫେସ୍ରେ 2 ଜଣ ହ୍ୟୁମାନ୍ ସହିତ ଗୋଟେ ରୋଭରକୁ, ହ୍ୟୁମାନ୍ ପାୱାର ରୋଭରକୁ ସେଠି ଲ୍ୟାଣ୍ଡ କରିବା ପାଇଁ। ତ ସେଇଥିପାଇଁ କି ଏ କମ୍ପିଟିସନ୍ଟା ହେଉଛି, ଏଇଟା ୱାର୍ଲଡ ୱାଇଡ୍ କମ୍ପିଟିସନ୍। 63ଟା କଣ୍ଟ୍ରି ଆ ଦେହରେ, 61ଟା ଟିମ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଏମଙ୍ଗ ଦେମ୍ ଆମେ ହେଲା ଗୋଟେ ଟିମ୍। ଆମେ ହାଇସ୍କୁଲ ଅଣ୍ଡର କ୍ୟାଟେଗୋରିଜରେ ଆସୁଛୁ। ଆକ୍ଚୁଆଲିରେ ଆମର ସିଲେକ୍ସନ୍ ଅକ୍ଟୋବର ମାସରେ ଆମର ଟିମ୍ ସିଲେକ୍ସନ୍ ହେଇଥିଲା। ତ ଆମେ ୟଙ୍ଗ ଟିଙ୍କର ଥ୍ରୁରେ ଆମର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା। ଆମେ ସେ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରିଥିଲୁ ଆଉ ଇଣ୍ଟରଭ୍ୟୁ ଥ୍ରୁରୁ ଆମେ ସିଲେକ୍ସନ୍ ହେଲୁ। ତାପରେ ସେପ୍ଟେମ୍ବର 8କୁ ଆମେ ଗୋଟେ ପ୍ରପୋଜାଲ୍ ନାସାକୁ ଲେଖିଥିଲୁ। ତାପରେ ଆମର ପ୍ରପୋଜାଲ୍ ଆକ୍ସେପ୍ଟ ହେଲା ପରେ ଆମେ ଆମର ନେକ୍ସଟ ଅକ୍ଟୋବରକୁ ଆମର ରେଜଲ୍ଟ ଆସିଯାଇଥିଲା ଯେ ଆମର ପ୍ରପୋଜାଲ୍ ସିଲେକ୍ଟ ହେଇଛି। ଦେନ୍ ଆମେ 6 ଜଣ ମିଶିକି ଆମର ମ୍ୟାନୁଫ୍ୟାକ୍ଚରିଂ ରୋଭର କେମିତି ମ୍ୟାନୁଫ୍ୟାକ୍ଚରିଂ କରିବୁ, ଆମେ ମ୍ୟାଟେରିଆଲ୍ କେମିତି କଲେକ୍ସନ୍ ହେବ, ତ ଆମେ ଆମର ରୋଭର ମ୍ୟାନୁଫ୍ୟାକ୍ଚରିଂ ସେବେଠାରୁ ଷ୍ଟାର୍ଟ କଲୁ। ଆ ଥ୍ରୁରେ ଆମେ ଅନ୍ୟ ଜିନିଷ ଗୁଡ଼ାକ ବି କରୁଛୁ, ଯେମିତିକି ଆମର ଷ୍ଟେମ୍ ଆକ୍ଟିଭିଟିଜ୍ ହେଲା। ଆମେ କଟକର 42 ମୌଜାରେ ବହୁତ ସାରା ସ୍କୁଲ୍ସ ଗୁଡ଼ାକୁ ଯାଇକି ଆମେ ତାଙ୍କୁ ଷ୍ଟେମ୍ ପ୍ରୋଜେକ୍ଟ ଦେଖେଇଛୁ। ୱାଟର ରକେଟ୍ କେମିତି ଲଞ୍ଚ ହେଉଛି, କେମିତି ୱାଟର ରକେଟ୍ ବନୁଛି, ତାର ମେକାନିଜମ୍ ବି ଆମେ ତାଙ୍କୁ ଷ୍ଟେମ୍ ଆକ୍ଟିଭିଟିଜ୍ ଥ୍ରୁରେ ତାଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ। ଆମେ ଷ୍ଟେମ୍ ଆକ୍ଟିଭିଟିଜ୍ ବି ଆ ଥ୍ରୁରେ କରୁଛୁ। ମୁଁ ଆଦୃତା ଚିଲଡ୍ରେନ୍ ହୋମ୍ରେ ରୁହେ ଆଉ ମୁଁ 5 ବର୍ଷର ଥିଲି ଯେତେବେଳେ ଆଦୃତା ଚିଲଡ୍ରେନ୍ ହୋମ୍କୁ ଆସିଥିଲି ଆଉ ଏବେ ପର୍ଯ୍ୟନ୍ତ ମୁଁ ଆଦୃତା ଚିଲଡ୍ରେନ୍ ହୋମ୍ରେ ରହୁଛି। ଆଉ ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରେ ICTSM ଟ୍ରେଡ଼୍ରେ ମୁଁ ପଢ଼ା କଣ୍ଟିନ୍ୟୁ କରୁଛି। ଆମର ଏଇଟା ଆକ୍ଚୁଆଲିରେ ଆମର ଯେଉଁ ମିଶନଟା ଚାଲିଥିଲା 9 ମନ୍ଥର ମିଶନ ପୁରା ଟୋଟାଲ୍ ଆମର। ଆମେ ଏପ୍ରିଲକୁ ଆମେ ଯାଉଛୁ ନାସା ଆଲାବାମାରେ ଆମର ଏଇ କମ୍ପିଟିସନଟା ଅର୍ଗାନାଇଜ୍ ହେବାକୁ ଯାଉଛି। ସେଠି ଆମକୁ ଲୁନାର ଟେରେନ୍ ଆଉ ମାର୍ସିଆଲ ଟେରେନ୍ରେ ଯେମିତି ଆମର ଟେରେନ୍ଟା ସେଠି ସେମିତି ସିମୁଲେଟେଡ୍ ଟେରେନ୍ ଆମକୁ ମିଳିବ। ତା ଉପରେ ଆମେ ଆମର ରୋଭରଟାକୁ ଟେଷ୍ଟିଂ କରିବୁ। ଆମ ରୋଭର ଅଲରେଡ଼ି ମ୍ୟାନୁଫ୍ୟାକ୍ଚରିଂ ହେଇକି ଟ୍ରାନ୍ସପୋର୍ଟ ହେଇସାରିଲାଣି। ଆମେ ସେଠି ଆମର ରୋଭରଟା କେତେ ଦୂର କାପାବଲ୍ ଆମେ ତାଙ୍କୁ ସେଇଟା ଦେଖେଇବୁ। ଆଉ ଆମର ଯେଉଁ ରୋଭରଟା ବନେଇଛି ସେଇଟା ବେସିକାଲି ଆମେ PMC materials use କରୁଛୁ, କାହିଁକିନା ନାସାର ଗାଇଡ଼ଲାଇନ୍ ଅନୁସାରେ ଆମର ରୋଭର ବହୁତ ଲାଇଟ୍ ୱେଟ୍ ହେବା ଦରକାର ଆଉ ତାର dimension 5 feet cross 5 feet cross 5 feet ଭିତରେ ଆସିବା ଦରକାର। ତ ଏଥିପାଇଁ କି ଆମେ PMC materials use କରୁଛୁ, ଯେଉଁଟାକି ପଲିମର ମ୍ୟାଟ୍ରିକ୍ସ କମ୍ପୋଜିଟ୍। ସିଏ ଆମ ରୋଭରକୁ ବହୁତ ଲାଇଟ୍ ୱେଟ୍ ବନାଉଛି। ତା ସହିତ ଆମେ କ୍ରୋମୋଲି ଟ୍ୟୁବ୍ ପାଇପ୍ ୟୁଜ୍ କରିଛୁ, ଟ୍ୟୁବ୍ ପାଇପ୍ଟାକୁ ୟୁଜ୍ କରୁଛୁ ତାର ଚେସିସ୍ ଡିଜାଇନ୍ କରିବାରେ। ଆଉ ଆମର ଏଥରକ ଚେସିସ୍ରେ ଆମର ଯେଉଁ ଡ୍ରାଇଭ୍ ଟ୍ରେନ୍ ଆମେ ଯେଉଁଟା ଡିଜାଇନ୍ କରିଛୁ, ସେଥିରେ ଡ୍ରାଇଭ୍ ଟ୍ରେନ୍ରେ ଆମେ ପୁଲି ସିଷ୍ଟମ୍ କରିଛୁ, ତାକୁ ଗୋଟେ ବେଲ୍ଟ ଥ୍ରୁରେ ତାର ଡ୍ରାଇଭ୍ ମେକାନିଜମଟା ଚାଲୁଛି। ଆଉ ଇଏ ହ୍ୟୁମାନ୍ ପାୱାର୍ଡ ରୋଭର।